ସିଏମ୍ସି 59 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ହସିନା ବେଗମ ରବିବାର ତାଙ୍କ ସମର୍ଥକଙ୍କ ସହିତ ମିଶି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ। ପ୍ରଥମେ ଫୁଲନଖରା ଟ୍ରାଫିକ୍ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ମୋଟରସାଇକେଲ ରାଲି ନେଇ ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି କଟକ ବିକାଶ ଭବନ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ 59 ନମ୍ବର ଓ୍ବାର୍ଡ କଂଗ୍ରେସ ସଭାପତି ପ୍ରଶାନ୍ତ ମହାନ୍ତି, ଜ୍ଞାନରଞ୍ଜନ ଭୂଇଁଆ, କରମୀ ସାହା, ସାଜିଦ ସାହା, ଅକ୍ଷୟ ବାରିକ, ସଜୁ ସାହା, ରାଜେଶ ସାହା ପ୍ରମୁଖ ଦଳୀୟ କର୍ମୀ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।